ଆମେ ଆଜି ଡିସ୍କସ୍ କରିବାକୁ ଯାଉଛୁ ଜୁଲାଇ ମାସର କିଛି କରେଣ୍ଟ ଆଫେୟାର୍ସ ଉପରେ। ଫାଷ୍ଟ ଆମର ଅଛି new IAF vice chief Vivek Ram Chaudhary. ସେ ହେଉଛନ୍ତି ଇଣ୍ଡିଆର IAF chief, ଇଣ୍ଡିଆର IAF chief, Indian Air Force। ତାଙ୍କ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ବର୍ତ୍ତମାନ ହେଲେ ଇଣ୍ଡିଆନ୍ ଏୟାରଫୋର୍ସର ଭାଇସ୍ ଚିଫ୍ ହେଉଛନ୍ତି ବିବେକ ରାମ ଚୌଧୁରୀ। ଇଏ କିଏ? ବିବେକ ରାମ ଚୌଧୁରୀ। ତ ଇଣ୍ଡିଆନ୍ ଏୟାରଫୋର୍ସର ସେ ହେଉଛନ୍ତି new vice chief। New vice chief ହେଲେ କିଏ? ବିବେକ ରାମ ଚୌଧୁରୀ। ଏୟାରଫୋର୍ସର ଚିଫ୍ କିଏ ହେଲେ ତାହେଲେ? ରାକେଶ କୁମାର ସିଂ ଭଦୌରିଆ। ଏୟାରଫୋର୍ସର ଚିଫ୍ ହେଲେ କିଏ ତାହେଲେ? ରାକେଶ କୁମାର ସିଂ ଭଦୌରିଆ। ରାକେଶ କୁମାର ସିଂ ଭଦୌରିଆ, ରାକେଶ କୁମାର ସିଂ ଭଦୌରିଆ ହେଲେ ଅଛନ୍ତି ଆମର ଏୟାରଫୋର୍ସ ଚିଫ୍। ଆଉ ଭାଇସ୍ ଚିଫ୍ ହେଲେ ବିବେକ ରାମ ଚୌଧୁରୀ। ଭାଇସ୍ ଚିଫ୍ ହେଲେ ବିବେକ ରାମ ଚୌଧୁରୀ। ଇଏ ରିପ୍ଲେସ୍ କରିବେ ଭଦୌରିଆ, ରାକେଶ କୁମାର ସିଂ ଭଦୌରିଆ। ଇଣ୍ଡିଆନ୍ ଏୟାରଫୋର୍ସ ଡେ କେବେ ଆମର ପାଳନ କରାଯାଉଛି? ଇଣ୍ଡିଆନ୍ ଏୟାରଫୋର୍ସ ଡେ ଆମର ପାଳନ କରାହେଉଛି ଅକ୍ଟୋବର 8ରେ। ଇଣ୍ଡିଆନ୍ ଏୟାରଫୋର୍ସ ଡେ ପାଳନ କରାହେଉଛି ଅକ୍ଟୋବର 8ରେ ଆମର ପାଳନ କରାହେଉଛି। ଏହାର ଇଣ୍ଡିଆନ୍ ଏୟାରଫୋର୍ସର ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ, ଏହାର ହେଡ଼କ୍ୱାର୍ଟର ଅଛି। ଏବେ ଆମେ ଯଦି ଅଲଗା ଏଇ ରିଲେଟେଡ଼୍ କିଛି ଅଲଗା ଜିକେ ଗୁଡ଼ାକ ଦେଖିବା, ତାହେଲେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଏମାନଙ୍କୁ କେମିତି ହିସାବରେ ଡିଭାଇଡ଼ କରାହେଇଛି? ଆର୍ମିର ହେଲେ ଆର୍ମି ଚିଫ୍ ହେଲେ, ନେଭି ଚିଫ୍ ହେଲେ, ଏୟାର ଚିଫ୍ ହେଲେ। ଠିକ୍ ଅଛି, ତିନିଟା ଡିପାର୍ଟମେଣ୍ଟ ଯେଉଁଟା ଆମର ଅଛି, ଆର୍ମି, ନେଭି, ଏୟାର। ଆର୍ମିର କିଏ ହେଲେ? ମନୋଜ ମୁକୁନ୍ଦ ନାରାବନେ, ଏମ୍ ଏମ୍ ନାରାବନେ କୁହାଯାଇପାରେ ତାଙ୍କୁ। ମନୋଜ ମୁକୁନ୍ଦ ନାରାବନେ ମଧ୍ୟ କୁହାଯାଏ। ଏମ୍ ଏମ୍ ନାରାବନେ କିଏ ହେଲେ? ମନୋଜ ମୁକୁନ୍ଦ ନାରାବନେ ଅଛନ୍ତି ଆମର ଆର୍ମି ଚିଫ୍ ଅଛନ୍ତି ମନୋଜ ମୁକୁନ୍ଦ ନାରାବନେ। ମନୋଜ ମୁକୁନ୍ଦ ନାରାବନେ ହେଲେ ଆର୍ମି ଚିଫ୍। କରମବୀର ସିଂ ହେଲେ ନେଭି ଚିଫ୍। ନେଭି ଚିଫ୍ କିଏ ଅଛନ୍ତି? କରମବୀର ସିଂ। କରମବୀର ସିଂ ଅଛନ୍ତି ନେଭି ଚିଫ୍। ଏୟାର ଚିଫ୍ କିଏ ଅଛନ୍ତି? ରାକେଶ କୁମାର ସିଂ ଭଦୌରିଆ, ଯେଉଁଟା ଆମେ ପଢ଼ିଲୁ ଏଇ ଜାଗାରେ। ରାକେଶ କୁମାର ସିଂ ଭଦୌରିଆ ହେଉଛନ୍ତି ଆମର ଏୟାର ଚିଫ୍। ଆଉ ଏୟାରର ଭାଇସ୍ ଚିଫ୍ କିଏ ଅଛନ୍ତି ବର୍ତ୍ତମାନ? ବିବେକ ରାମ ଚୌଧୁରୀ। ବିବେକ ରାମ ଚୌଧୁରୀ। ବର୍ତ୍ତମାନ ଏଇ ତିନି ଜଣଙ୍କର ଉପରେ ଆଉ ଗୋଟେ ଡିପାର୍ଟମେଣ୍ଟ ରଖାହେଇଛି, ମାନେ ଏଇ ଡିପାର୍ଟମେଣ୍ଟର ତାଙ୍କର ଉପରେ ଆଉ ଜଣକୁ ରଖାହେଇଛି। ସେଇ ପୋଷ୍ଟର ନାଁ କୁହାହେଉଛି CDS, Chief of Defence Staff। CDS, Chief of Defence Staff ବର୍ତ୍ତମାନ କିଏ ଅଛନ୍ତି? ଏଇଟା ଅଛନ୍ତି ଜେନେରାଲ ବିପିନ ରାୱତ। ଜେନେରାଲ ବିପିନ ରାୱତ କିଏ ଅଛନ୍ତି? ଜେନେରାଲ ବିପିନ ରାୱତ ଅଛନ୍ତି ଏହାର ଚିଫ୍। ଜେନେରାଲ ବିପିନ ରାୱତ ଅଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ର ଚିଫ୍। ନେକ୍ସଟ ପଏଣ୍ଟକୁ ଆମେ ଯିବା। ନୀତି ଆୟୋଗର CEO ହେଲେ କିଏ? ଅମିତାଭ କାନ୍ତ। ନୀତି ଆୟୋଗର CEO କିଏ ଅଛନ୍ତି ବର୍ତ୍ତମାନ? ଅମିତାଭ କାନ୍ତ। ଗୋଟେ ମିନିଟ୍, ମୁଁ ଟିକେ କଲର୍ ଚେଞ୍ଜ କରିଦିଏ, ଭଲ ଲାଗିପାରେ। ଆଚ୍ଛା, ଏଇ କଲର୍ ଦେଖିବା। ନୀତି ଆୟୋଗର CEO କିଏ ଅଛନ୍ତି ବର୍ତ୍ତମାନ? ଅମିତାଭ କାନ୍ତ। ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ସେଇଟାକୁ 1 ଇୟର୍ ଯାଏ ଏକ୍ସଟେଣ୍ଡ କରିଦିଆହେଇଛି। କାହାକୁ? ଅମିତାଭ କାନ୍ତଙ୍କର। ଅମିତାଭ କାନ୍ତ ଇଏ ହେଉଛନ୍ତି ଅମିତାଭ କାନ୍ତ, ଆମର ଅମିତାଭ କାନ୍ତ। ତାଙ୍କର 1 ଇୟର୍ ଏକ୍ସଟେନସନ୍ କରିଦିଆହେଇଛି। କ'ଣ କରାହେଇଛି? 1 ଇୟର୍ ଏକ୍ସଟେନସନ୍ କରିଦିଆହେଇଛି। ତ ପ୍ରେଜେଣ୍ଟଲି ନୀତି ଆୟୋଗର CEO, chief executive officer କିଏ ଅଛନ୍ତି? ଅମିତାଭ କାନ୍ତ ଅଛନ୍ତି। ନୀତି ଆୟୋଗ କହିଲେ କ'ଣ ବୁଝାଏ? National Information for Transforming India, sorry, National Institution for Transforming India, National Institution Transforming India, National Institution for Transforming India। ଏଇଟା ହେଉଛି ନୀତି ଆୟୋଗ। ନୀତି ଆୟୋଗର ଫୁଲ୍ ଫର୍ମ। ନୀତି ଆୟୋଗଟା ଏଷ୍ଟାବ୍ଲିଶ ହେଇଥିଲା, ନୀତି ଆୟୋଗ ଏଷ୍ଟାବ୍ଲିଶ ହେଇଥିଲା 1 ଜାନୁଆରୀ 2015ରେ। ନୀତି ଆୟୋଗ ଏଷ୍ଟାବ୍ଲିଶ ହେଇଥିଲା କେବେ? ନୀତି ଆୟୋଗ ଏଷ୍ଟାବ୍ଲିଶ ହେଇଥିଲା 1 ଜାନୁଆରୀ 2015ରେ। ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଏଇଟା କାହାକୁ ରିପ୍ଲେସ୍ କରିଥିଲା? ଏଇ ସଂସ୍ଥାଟା କାହାକୁ ରିପ୍ଲେସ୍ କରିଥିଲା? ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା। କାହାକୁ କରିଥିଲା? ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା। ଆଚ୍ଛା, ନୀତି ଆୟୋଗ ଯେଉଁ ଇନଷ୍ଟିଚ୍ୟୁସନଟା ଅଛି ନୀତି ଆୟୋଗ, ଏହାର କାମ ହେଉଛି, ଏଇଟା ଗୋଟେ policy think tank, Government of ଇଣ୍ଡିଆର ପଲିସି ଥିଙ୍କ ଟ୍ୟାଙ୍କ। ଏଇଥିରେ ଚେୟାରମ୍ୟାନ୍ ରୁହନ୍ତି ଅଲୱେଜ୍ ପ୍ରାଇମ୍ ମିନିଷ୍ଟର। ନୀତି ଆୟୋଗର ସଦାବେଳେ ଚେୟାରମ୍ୟାନ୍ କିଏ ରୁହନ୍ତି? ଚେୟାରମ୍ୟାନ୍ କାହାକୁ ରଖାଯିବାର ପ୍ରୋଭିଜନ୍ କରାହେଇଛି? ଚେୟାରମ୍ୟାନ୍ ରହିବେ Prime Minister of India, Prime Minister of India, Prime Minister ରହିବେ। ତ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି କିଏ? ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି। ସେଇଥିପାଇଁ ଇଏ ହେଲେ ଚେୟାରମ୍ୟାନ୍। ନରେନ୍ଦ୍ର ମୋଦି ହେଲେ ଏଇଥିର ଚେୟାରମ୍ୟାନ୍। ଆଉ ଗୋଟେ କୋଶ୍ଚିନ୍ ଆସିପାରେ, ଇଏ ତ ହେଲେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଟା ଏକ୍ଜାମ୍ରେ ଆସିଯାଏ। ଏଇଟା କିଏ ଅଛନ୍ତି? ଡକ୍ଟର ରାଜୀବ କୁମାର। ଏଇଟା ଅଛନ୍ତି କିଏ? ଡକ୍ଟର ରାଜୀବ କୁମାର। ଡକ୍ଟର ରାଜୀବ କୁମାର ଅଛନ୍ତି ଏଇଥିର ଭାଇସ୍ ଚେୟାରମ୍ୟାନ୍। ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବା, Cyber security, global cyber security ଏଠି ଆସିଲା। ଗ୍ଲୋବାଲ୍ ସାଇବର ସିକ୍ୟୁରିଟି ଇଣ୍ଡେକ୍ସରେ ଏଇଟା ଗୋଟେ ପବ୍ଲିଶ ହେଇଛି ଇଣ୍ଡେକ୍ସଟା, GCI, Global Cyber Security Index, GCI। GCI ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ କେତେ ଅଛି? 10th ଅଛି। GCI ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ଅଛି 10th। GCI index ମାନେ କ'ଣ? Global Cyber Security Index, Global Cyber Security Index। Global Cyber Security ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ କେତେ ହେଲା? ଇଣ୍ଡିଆର ପୋଜିସନ୍ ହେଲା 10। ତାହେଲେ ଇଣ୍ଡିଆର ପୋଜିସନ୍ 10 ହେଉଛି, ତ ଟପ୍ରେ କିଏ ଅଛି ଏଇ ଜାଗାରେ? ଟପ୍ରେ ଅଛି ୟୁଏସ୍। ଟପ୍ରେ ଅଛି ୟୁଏସ୍। ଏଇଟା ଏକ୍ଜାମ୍ରେ ଆସେ। ସେକେଣ୍ଡ ପୋଜିସନ୍ରେ କିଏ ଅଛି ଆଉ ଥାର୍ଡ଼ ପୋଜିସନ୍ରେ କିଏ ଅଛି? ସେକେଣ୍ଡ ପୋଜିସନ୍ରେ ଦୁଇଟା କଣ୍ଟ୍ରି ଅଛନ୍ତି, ୟୁକେ ଆଉ ସାଉଦି ଆରବିଆ। କିଏ ଅଛନ୍ତି? ୟୁକେ ଆଉ ସାଉଦି ଆରବିଆ। ସାଉଦି ଆରବିଆ, ୟୁକେ ଆଉ ସାଉଦି ଆରବିଆ ଦୁଇ ଜଣ ଅଛନ୍ତି। ଥାର୍ଡ଼ ପୋଜିସନ୍ରେ ଅଛି ଏସ୍ତୋନିଆ ବୋଲିକି ଗୋଟେ କଣ୍ଟ୍ରି, ଏସ୍ତୋନିଆ, ଏଇ କଣ୍ଟ୍ରିଟା ଅଛି ଥାର୍ଡ଼ ପୋଜିସନ୍ରେ। ଏକେ ଯଦି ଆମେ କହିବା, ଏଇ ଯେଉଁ GCIଟା, ଏଇଟା ପବ୍ଲିଶ କିଏ କରୁଛି? GCIଟା ପବ୍ଲିଶଡ ବାय କାହା ଦ୍ୱାରା ହେଉଛି? ITU। Published Bai, ଏଇଟା ପବ୍ଲିଶଡ ବାय ITU। କାହା ଦ୍ୱାରା? ITU, International Telecommunication Union। ଏହାର ମିନିଂ କ'ଣ? International Telecommunication Union। International Telecommunication Union ଦ୍ୱାରା ଏଇଟା ଇଣ୍ଡେକ୍ସଟା ବାହାରୁଛି। କେଉଁଟା? ଗ୍ଲୋବାଲ୍ ସାଇବର ସିକ୍ୟୁରିଟି ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆର ପୋଜିସନ୍ 10th ନମ୍ବରରେ ଅଛି। ଟପ୍ରେ ହେଲା କି ୟୁଏସ୍, ସେକେଣ୍ଡରେ ହେଲା ୟୁକେ, ସାଉଦି ଆରବିଆ, ଥାର୍ଡ଼ରେ ହେଲା ଇସ୍ତୋନିଆ। ଆଚ୍ଛା, ITU ଯେଉଁଟା କୁହାଗଲା, ଏଇ ଯେଉଁ ITUଟା, ITU, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ଅଛି ଜେନେଭାରେ ଅଛି। ଜେନେଭାଟା କେଉଁଠି ଅଛି ତାହେଲେ? ସୁଇଜରଲ୍ୟାଣ୍ଡରେ ଅଛି। ଓକେ, ସୁଇଜରଲ୍ୟାଣ୍ଡର ଜେନେଭାରେ କେଉଁ ସଂସ୍ଥା ଅଛି? ITU, International Telecommunication Union, ଯାହାର ଯେଉଁଟା କି କ'ଣ ବାହାର କରୁଛି? ଗ୍ଲୋବାଲ୍ ସାଇବର ସିକ୍ୟୁରିଟି ଇଣ୍ଡେକ୍ସ ବାହାର କରୁଛି। ଓକେ, ନେକ୍ସଟ ଯଦି ଆମେ କହିବା, ଇଣ୍ଡିଆର ପୋଜିସନ୍ ଆଉ କେଉଁ କେଉଁଥିରେ କେମିତି ଅଛି, ତ ଗୋଟେ ଓଭରଲୁକ୍ କରିଦେଉ। ଗୁଡ୍ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍, ଗୁଡ୍ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ, ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ଅଛି 49। ଇଣ୍ଡିଆର ପୋଜିସନ୍ 49। ଇକୋନୋମିକ୍ ଫ୍ରିଡ଼ମ୍ରେ 121। ଇକୋନୋମିକ୍ ଫ୍ରିଡ଼ମ୍ରେ 121। ଇକୋନୋମିକ୍ ଫ୍ରିଡ଼ମ୍ରେ 121। ଗ୍ଲୋବାଲ୍ ଜେଣ୍ଡର ଗେପ୍ ଇଣ୍ଡେକ୍ସରେ ଜେଣ୍ଡର ଗେପ୍ ଇଣ୍ଡେକ୍ସରେ, ଜେଣ୍ଡର ଗେପ୍ ଇଣ୍ଡେକ୍ସରେ ଅଛି 140। ଠିକ୍ ଅଛି। ଇକୋନୋମିକ୍ ଫ୍ରିଡ଼ମ୍ରେ ଆସିଲା 121, ଜେଣ୍ଡର ଗେପ୍ରେ 140। ତାପରେ ୱାର୍ଲଡ ଗିଭିଂ ଇଣ୍ଡେକ୍ସରେ 44। World giving index, world giving ଇଣ୍ଡେକ୍ସରେ ଆସିଗଲା 44। ୱାର୍ଲଡ ଗିଭିଂ ଇଣ୍ଡେକ୍ସରେ, ସରି, ଗିଭିଂ ଇଣ୍ଡେକ୍ସରେ 14, ଏଇଟା ଭୁଲ ହେଇଗଲା, ଗୋଟେ ମିନିଟ୍। ଗିଭିଂ ଇଣ୍ଡେକ୍ସରେ କେତେ ହେଉଛି? ଇଣ୍ଡିଆର ପୋଜିସନ୍ ଅଛି 14, 14 ନମ୍ବରରେ ଇଣ୍ଡିଆର ପୋଜିସନ୍ ଅଛି। ପିସ୍ ଇଣ୍ଡେକ୍ସରେ କେତେ ହେଉଛି? 135। ପିସ୍ ଇଣ୍ଡେକ୍ସ, ପିସ୍ ଇଣ୍ଡେକ୍ସରେ ଆସିଗଲା କେତେ? 135। ପିସ୍ ଇଣ୍ଡେକ୍ସରେ ଆସିଗଲା 135। ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ, ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ କେତେ? 43। ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସ, କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଆସିଗଲା କେତେ? 43। ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଆସିଗଲା 43। ଭଲସେ ଟିକେ ଲେଖିଦେଉ, 43। ଓକେ, ୱାର୍ଲଡ କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଆସିଗଲା 43। ଗ୍ଲୋବାଲ ସ୍କିଲ୍ ରିପୋର୍ଟରେ କେତେ? 63। ଗ୍ଲୋବାଲ ସ୍କିଲ୍ ରିପୋର୍ଟରେ କେତେ ନମ୍ବରରେ ଆସୁଛି? ଗ୍ଲୋବାଲ ସ୍କିଲ୍ ରିପୋର୍ଟରେ, ଗ୍ଲୋବାଲ ସ୍କିଲ୍ ରିପୋର୍ଟରେ ଆସିଗଲା 67। ଗ୍ଲୋବାଲ ସ୍କିଲ୍ ରିପୋର୍ଟରେ 67। ଆଉ 2020ର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ କେତେ ଅଛି? 2020ର ଗ୍ଲୋବାଲ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ 131 ହେଉଛି ଇଣ୍ଡିଆର ପୋଜିସନ୍। କେତେ? 131, 131 ଅଛି ଇଣ୍ଡିଆର ପୋଜିସନ୍ଟା। ଯଦି ଆମେ ନେକ୍ସଟଟା ଦେଖିବା, ଏଇଟା ଆମେ କେଉଁଟା ଦେଖୁଥିଲୁ? ଗ୍ଲୋବାଲ ସାଇବର ସିକ୍ୟୁରିଟି ଇଣ୍ଡେକ୍ସଟା ଆମେ ଦେଖୁଥିଲୁ, ଯେଉଁଥିରେ କି ଇଣ୍ଡିଆର ପୋଜିସନ୍ 10 ନମ୍ବରରେ ଥିଲା କି। ଏବେ ଦେଖିବା ଗ୍ଲୋବାଲ ଷ୍ଟାର୍ଟଅପ୍ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆର ପୋଜିସନ୍ କେତେ ଅଛି? 20 ନମ୍ବରରେ ଅଛି ଇଣ୍ଡିଆର position. Global startup index, startup ecosystem ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ଅଛି 20 ନମ୍ବର। ଏଇଟା ଯେଉଁ ସଂସ୍ଥାଟା ବାହାର କରୁଛି, ଏଇଟା ବାହାର କରୁଛି, ଗୋଟେ ମିନିଟ୍, ଆଗକୁ ପଳେଇଲା। ଷ୍ଟାର୍ଟଅପ୍ ଇଣ୍ଡେକ୍ସଟା ଯିଏ ବାହାର କରୁଛି, ଗ୍ଲୋବାଲ ଷ୍ଟାର୍ଟଅପ୍ ଇଣ୍ଡେକ୍ସ ଯେଉଁ ସଂସ୍ଥା ବାହାର କରୁଛି, ସେଇଟା ହେଉଛି ଷ୍ଟାର୍ଟଅପ୍ ବ୍ଲିଙ୍କ। ତା ନାଁ କ'ଣ? ସେଇଟା ହେଉଛି ଷ୍ଟାର୍ଟଅପ୍ ବ୍ଲିଙ୍କ। ଷ୍ଟାର୍ଟଅପ୍ ବ୍ଲିଙ୍କ, ଏଇ ସଂସ୍ଥାର ନାଁ ହେଉଛି ଷ୍ଟାର୍ଟଅପ୍ ବ୍ଲିଙ୍କ। ଠିକ୍ ଅଛି। ଏଇଥିରେ ଆମେ ଜାଣିଲୁ ଇଣ୍ଡିଆର ପୋଜିସନ୍ କେତେ। ଇଣ୍ଡିଆର ପୋଜିସନ୍ ହେଲା 20 ନମ୍ବର। ତାହେଲେ ଟପ୍ ଥ୍ରୀରେ କିଏ କିଏ ଅଛନ୍ତି? ଟପ୍ରେ କିଏ କିଏ ଅଛନ୍ତି? ଟପ୍ରେ ଦେଖ, ଫାଷ୍ଟ ଆସିଲା ୟୁଏସ୍, ଫାଷ୍ଟ ଆସିଲା ୟୁଏସ୍, ତାପରେ ଆସିଲା ୟୁକେ, ତାପରେ ଆସିଲା ଇସ୍ରାଏଲ, ତାପରେ ଆସିଲା ଇସ୍ରାଏଲ। ଠିକ୍ ଅଛି। ଏହା ପୂର୍ବର ଯେଉଁଟା ଥିଲା, ଏହା ପୂର୍ବରେ ଯେଉଁଟା ଥିଲା ଆମର ଗ୍ଲୋବାଲ ସାଇବର ସିକ୍ୟୁରିଟି ଇଣ୍ଡେକ୍ସରେ ଟପ୍ରେ କି ୟୁଏସ୍, ସେକେଣ୍ଡରେ ୟୁକେ, ସାଉଦି ଆରେବିଆ ଦୁଇ ଜଣ ମିଶିକି ଅଛନ୍ତି, ଥାର୍ଡ଼ରେ ଇସ୍ତୋନିଆ। ବର୍ତ୍ତମାନ ଯେଉଁଟା ଅଛି ଷ୍ଟାର୍ଟଅପ୍ ଇଣ୍ଡେକ୍ସରେ କିଏ ଅଛି? ଷ୍ଟାର୍ଟଅପ୍ ଇଣ୍ଡେକ୍ସରେ ଟପ୍ରେ ଅଛି ୟୁଏସ୍, ସେକେଣ୍ଡରେ ୟୁକେ, ଥାର୍ଡ଼ରେ ଇସ୍ରାଏଲ। ଦେଖ, ଦୁଇଥିରେ ସମାନ ସମାନ ଅଛି ହେଲା। ସାଇବର ସିକ୍ୟୁରିଟି ଇଣ୍ଡେକ୍ସରେ ୟୁଏସ୍, ୟୁକେ ସହ ସାଉଦି ଆରେବିଆ, ଥାର୍ଡ଼ରେ ଆସିଗଲା ଇସ୍ତୋନିଆ, ଯେଉଁଥିରେ କି ଇଣ୍ଡିଆର ପୋଜିସନ୍ 10 ନମ୍ବର। ଷ୍ଟାର୍ଟଅପ୍ ଇଣ୍ଡେକ୍ସରେ ୟୁଏସ୍, ୟୁକେ, ଥାର୍ଡ଼ରେ ଆସିଗଲା ଇସ୍ରାଏଲ। ଓକେ, ନେକ୍ସଟ ପଏଣ୍ଟ ଦେଖିବା। Next point, Toronto International Film Festival 2021। Toronto International Film Festival 2021। Okay, ଏଇ ଯେଉଁ ଫିଲ୍ମ ଫେଷ୍ଟିଭାଲ ହେଲା, ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଭଳିଆ ଏଇଟା ଗୋଟେ international film festival. India International Film Festival ଯେଉଁ ଭଳିଆ ହୁଏ, ଇଣ୍ଡିଆନ୍ ଇଣ୍ଡିଆ ସେଭଳିଆ ଗୋଟେ ଟୋରଣ୍ଟୋ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ। ଏଇଟା ଟୋରଣ୍ଟୋ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ଯେଉଁଥିରେ କି ଡିକୋଡ଼ିଂ ଶଙ୍କର, ଏଇଟା ଗୋଟେ ମୁଭିର ନାଁ, ଏଇଟା ହେଉଛି ଗୋଟିଏ ମୁଭିର ନାଁ ଡିକୋଡ଼ିଂ ଶଙ୍କର। ଡିକୋଡ଼ିଂ ଶଙ୍କର ହେଉଛି ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟିଏ ମୁଭିର ନାଁ। ଠିକ୍ ଅଛି। ଏଇ ଯେଉଁ ମୁଭି ଅଛି, ଏଇଟା ଗୋଟେ ଡକ୍ୟୁମେଣ୍ଟାରୀ। ଏଇଟା ହେଉଛି ଗୋଟିଏ ଡକ୍ୟୁମେଣ୍ଟାରୀ। ଡକ୍ୟୁମେଣ୍ଟାରୀ କାହାର ଉପରେ ହେଇଛି ଏଇଟା? ମ୍ୟୁଜିସିଆନ୍, ସରି, ମ୍ୟୁଜିସିଆନ୍ କିଏ ଆମର? ଶଙ୍କର ମହାଦେବନ। ମ୍ୟୁଜିସିଆନ୍ କିଏ ଅଛନ୍ତି? ଶଙ୍କର ମହାଦେବନ। ତାଙ୍କର ଉପରେ ଡିକୋଡ଼ିଂ ଶଙ୍କରା, ଶଙ୍କର ମହାଦେବନ, ଶଙ୍କର ମହାଦେବନ, ତାଙ୍କର ଜୀବନ ଗାଥା ଉପରେ ଏଇ ମୁଭିଟା କରାହେଇଛି, ଡିକୋଡ଼ିଂ ଶଙ୍କର। ଏଇଟା ଗୋଟେ ସର୍ଟ ମୁଭିଟା, ମିଡ଼ିୟମ୍ ଟାଇପ୍ର ମୁଭି, ମିଡ଼ିୟମ୍ ଲେନ୍ଦି ଟାଇପ୍ର, ତୁମେ କହିପାର 40ରୁ 50 ମିନିଟ୍ ଆରାଉଣ୍ଡ। ଏହା ଏଇ ମୁଭିର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରିଲେଟେଡ୍ ଟୁ ଏଇଟା। ଏଇ ମୁଭିର ଫିଲ୍ମ ମେକର କିଏ? ଦୀପ୍ତି ପିଲାଇ ଶିଭନ। ଏଇ ମୁଭିର ଫିଲ୍ମ ମେକର ହେଉଛନ୍ତି କିଏ? ଫିଲ୍ମ ମେକର ହେଲେ ଦୀପ୍ତି ପିଲାଇ ଶିଭନ। ଦୀପ୍ତି ପିଲାଇ ଶିଭନ ମୁଭିର ହେଲେ କିଏ? ଫିଲ୍ମ ମେକର ହେଲେ ଦୀପ୍ତି ପିଲାଇ ଶିଭନ। ନେକ୍ସଟଟା ଆମେ ଯଦି ଦେଖିବା, କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର ରାଜେନ୍ଦ୍ର କିଶୋର ପଣ୍ଡାଙ୍କୁ ମିଳିଛି। କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର ଏଇଟା କାହାକୁ ମିଳିଛି? ରାଜେନ୍ଦ୍ର କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର ମିଳିଛି ରାଜେନ୍ଦ୍ର କିଶୋର ପଣ୍ଡା। ଇଏ ହେଉଛନ୍ତି ଓଡ଼ିଶାର ଗୋଟିଏ ପଏଟ୍। ଇଏ ହେଉଛନ୍ତି ଓଡ଼ିଆ ପଏଟ୍, ଓଡ଼ିଆ ପଏଟ୍। ଇଏ ହେଲେ ଓଡ଼ିଆ ପଏଟ୍, ନାଁ କ'ଣ? ରାଜେନ୍ଦ୍ର କିଶୋର ପଣ୍ଡା। ତାଙ୍କୁ କେଉଁ ପ୍ରାଇଜ୍ ମିଳିଲା? କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର। କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର। ଏଇଥିରେ କେସ୍ ପ୍ରାଇଜ୍ କେତେ ଥିଲା? ଏଇଥିରେ କେସ୍ ପ୍ରାଇଜ୍ ତାଙ୍କୁ କେତେ ମିଳିଛି? 5 ଲକ୍ଷ ଟଙ୍କା। କେତେ ମିଳିଛି? 5 ଲକ୍ଷ ଟଙ୍କା ତାଙ୍କୁ କେସ୍ ପ୍ରାଇଜ୍ ହିସାବରେ ମିଳିଛି। ନେକ୍ସଟ ପଏଣ୍ଟ ଆମେ ଯଦି ଦେଖିବା, ଅଭିମନ୍ୟୁ ମିଶ୍ରା କିଏ ହେଲେ? ଅଭିମନ୍ୟୁ ମିଶ୍ରା ଇଏ ହେଉଛନ୍ତି, ଅଭିମନ୍ୟୁ ମିଶ୍ରା କିଏ? ୟଙ୍ଗେଷ୍ଟ ଚେସ୍ର grand master, youngest chess grand master କିଏ? ଅଭିମନ୍ୟୁ ମିଶ୍ରା, ଡନ୍ ଭାଇ ଅଭିମନ୍ୟୁ ମିଶ୍ରା। ଅଭିମନ୍ୟୁ ମିଶ୍ରା କିଏ? ୟଙ୍ଗେଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟର, ଚେସ୍ର ଗ୍ରାଣ୍ଡ ମାଷ୍ଟର କିଏ? ଅଭିମନ୍ୟୁ